ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଫାଇନାଲି ହରିପୁର ଛକ ଠିଆ ହେଇଛି, welcome ଲାଗିଛି ପୁରୀ। ତ ଗାଇସ୍, ଆମେ ଯାଉଛୁ ପୁରୀ। ପୁରୀ କେବଳ ମାଉସୀ ଘର ଆମର ଦାସିଆ ବାଉରୀ ପୀଠରେ ଯାଇକି ଏଠି ଭେଟିବି। ତ ଗାଇସ୍, ଦାସିଆ ବାଉରୀ ପୀଠରେ ଆମେ ଆସି ପହଞ୍ଚି ଯାଇଛୁ। ତ ଗାଇସ୍, ତାଙ୍କୁ ଦେଖିପାରୁଥିବେ ମନ୍ଦିର। ତ ଗାଇସ୍, ଏଠି ମୋ ଭାଇଙ୍କର ବାହାଘର ହେଇଥିଲା। ତାପରେ ମୁଁ ଏଠି ଆସିନଥିଲି ବୁଲିବା ପାଇଁକା। ଏବେ ଏବେ ଆସିଛି ବୁଲିବାକୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଜାଗାକୁ ଆସିଲାକୁ। କେବଳ ସ୍ୱର୍ଗ ଭଳିଆ ଲାଗୁଛି ଜାଗା, ବହୁତ ବଢ଼ିଆ ଲାଗୁଛି ଜାଗା। ତ ଗାଇସ୍, ଏପଟେ ଦେଖିପାରୁଥିବେ ଆମର ଗଛ ଏଠି ହେଇଛି, ବଡ଼ ବଡ଼ ଗଛ। ତାପରେ ଏପଟେ ଆମର ମନ୍ଦିର, ମେନ୍ ମନ୍ଦିର ଦେଖୁଥିବେ ସାମ୍ନାରେ ଆମର ଅଛି। ସାଇଡ଼୍ରେ ମଣ୍ଡପ, ଏଠି ହୋମ ଏରିଆ ହୁଏ। ତାପରେ ବର୍ତ୍ତମାନ କରି ମୁଁ ଏପଟ ସାଇଡ଼୍ ଦେଖାଉଛି। ତା ଗାଇସ୍, ଦେଖିପାରୁଥିବେ ଏପଟ ସାଇଡ଼୍ରେ ଆମର ଲାଗିଛି ତୁଳସୀ ଗଛ, ସରି, ତୁଳସୀ ଗଛ କେଉଁଠି, ଗଙ୍ଗଶିଉଳି। ତା ସାଇଡ଼୍ରେ ତୁଳସୀ ଗଛ ଲାଗିଛି, ଯାହାକି ପୁରୀ ଯାଉଛି। ଦେଖନ୍ତୁ ଆଜ୍ଞା ଦାସିଆ ବାଉରୀଙ୍କ ଏବଂ ଆଗରେ ଜଗନ୍ନାଥ ବସିଛନ୍ତି, କିନ୍ତୁ ଭିତରକୁ ଆଲାଉ ନାହିଁ ଫଟୋ ଉଠାଇବା ପାଇଁ ଜଗନ୍ନାଥ ପାଇଁ। ତଥାପି ଉଠେଇ ଦେବି ମୁଁ ଆଜି ଭିଡ଼ିଓ। ତ ଗାଇସ୍, ଏ ଜାଗାରେ ସେଦିନ ଗୋ ଗୋ ହେଉଥିଲା, ବାହାଘର ହେଉଥିଲା, ତାପରେ ମୁଁ ଆଉ କରିନି ଭିଡ଼ିଓ। ତ ଗାଇସ୍, ଏଥର ଫାଙ୍କା ପାଖରେ ଆସି ଭିଡ଼ିଓ କରି ଯାଉଛି, କିନ୍ତୁ ଜାମ୍ କେହି ନାହାନ୍ତି। ତ ଗାଇସ୍, ଦେଖିପାରୁଥିବେ ମନ୍ଦିର ଉପରେ ଆଜ୍ଞା ବହୁତ ପାରା ଅଛନ୍ତି, ଦେଖିବେ ଏଇଠି ରାଧାକୃଷ୍ଣ ଅଛନ୍ତି। ଏହା ପରେ ପରେ ଆମର ଏପଟେ କୃଷ୍ଣ ପରେ ପରେ ଏପଟେ ପିଲା ଗୋଟେ ଅଛି, ହାଏ ଭାଇ, ହ୍ୟାଲୋ ଗାଇସ୍। ସିଏ ଚିହ୍ନା ପିଲାଟା ହସି ଦେଇ ପଳେଇଲା। ତ ଗାଇସ୍, ଏପଟ ସାଇଡ଼୍ରେ ଆମର ଦେଖିପାରୁଥିବେ। ତ ଗାଇସ୍, ଏପଟ ସାଇଡ଼୍ରେ ଆମର ଯେଉଁ ଠାକୁର ବସନ୍ତି ସେଇଗୁଡ଼ା ହେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ ଜଗନ୍ନାଥ, ମୁଁ ତାଙ୍କ ଦାସିଆ ବାଉରୀଙ୍କ ଫଟୋ ଉଠାଉଛି। ଆଉ ଏପଟେ ଦେଖନ୍ତୁ ଜଗନ୍ନାଥ, କେବଳ ଭିତରକୁ ଆଲାଉ ନାହିଁ, ଦୂରରୁ ଥାଇ ଜୁମ୍ କରୁଛି, କିନ୍ତୁ ଆମେ ପାଖକୁ ଯିବାକୁ ଚେଷ୍ଟା କରିବୁ। ଗାଇସ୍, ଦେଖନ୍ତୁ, ପାଖରୁ ଆସି ପହଞ୍ଚିଗଲୁ ଆମେ, ଜଗନ୍ନାଥ ଦେଖିପାରୁଥିବେ ଆଜ୍ଞା। ହଁ, ଆଉ ଗୋଟେ ସତ କଥା, ଜଗନ୍ନାଥଙ୍କର ରଥଯାତ୍ରାକୁ କେବଳ ଦାସିଆ ବାଉରୀଙ୍କଠାରୁ କେବଳ ତୁଳସୀ ଗଲେ ସେଠି ଆଗ ଅନୁଷ୍ଠାନ ହେବ, ଏହାପରେ ରଥ ଯିବ, ନହେଲେ ଯିବନି। ତ ଗାଇସ୍, ଦେଖିପାରୁଥିବେ, ଆପଣମାନେ ଆସନ୍ତୁ ବୁଲିବାକୁ ପାଇଁ ବାଲିଗାଁ ବ୍ରାହ୍ମଣ ଶାସନ ପୁରୀ ଜିଲ୍ଲାରେ। ଗାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଓରିଜିନାଲ୍ ପୁରା ଜାଗା ଏଇଟା ଦେଖନ୍ତୁ ଗାଇସ୍। ତାପରେ ପରେ ଆମେ ଏପଟ ସାଇଡ଼୍କି ଯିବୁ, ଦେଖେଇବୁ ଆପଣଙ୍କୁ। ହଁ, ଦେଖନ୍ତୁ ଭକ୍ତି ନୀଳମଣ୍ଡ ଦାସିଆ ବାଉରୀ ପୀଠ। ଏ ଜାଗାରେ ଆଜ୍ଞା ତାଙ୍କର କ'ଣ ହେଇଛି ଦେଖି, ଦାସିଆ ବାଉରୀ ଆଜ୍ଞା। ହଁ, ତ ଦାସିଆ ବାଉରୀ ଠିଆ ହେଇଛନ୍ତି ଏବଂ ଏପଟ ସାଇଡ଼୍ ବି ଆମେ ନେଇକି ଯିବୁ ଦେଖିବା ପାଇଁକା ତାଙ୍କର ଡାହାଣ ପଟ ଏବଂ ବାମ ପଟକୁ। ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଡାହାଣ ପଟର ଫଟୋ। ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜ୍ଞା। ନଡ଼ିଆ ଯାଚିଛନ୍ତି ଦାସିଆ ବାଉରୀ, ନଡ଼ିଆ ନେଇଗଲେ ଜଗନ୍ନାଥ। ପଛପଟେ ଗୋଟେ ଛୋଟିଆ ପିଲାଟା ହେଇଛି, ଚିହ୍ନା ପରିଚୟ, ଦେଖିକି ହସୁଛନ୍ତି, କିନ୍ତୁ ଏଠି ବଢ଼ିଆ ମଜା ଲାଗୁଛି। ତାପରେ ଦେଖନ୍ତୁ ଏଇ ଜାଗାରେ ଦାସିଆ ବାଉରୀଙ୍କ ସମାଧି ଜଗନ୍ନାଥଙ୍କୁ। ଦେଖନ୍ତୁ ଆଜ୍ଞା, ଏ ଜାଗାରେ ଦାସିଆ ବାଉରୀଙ୍କ ସମାଧି। ଏଇ ଜାଗାରେ ସେ ରହୁଥିଲେ। ଏଇ ଘର ଭିତରେ ସେ ସବୁ ଯାକ ଲେଖାପଢ଼ା ଏବଂ ଭାଗବତ ସବୁ ଲେଖାଲେଖି କରି ପଢ଼ାପଢ଼ି କରିକି ଏଇ ଘରେ ସେ ନା କରିଥିଲେ। ଏପଟେ ରାଧାକୃଷ୍ଣ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଇଟା ହେଉଛି ତାଙ୍କ ଠାକୁରଙ୍କ ଘର। ଏପଟ ସାଇଡ଼୍ ହେଉଛି ତାଙ୍କ ଟୋଟାଲି ଉପରେ ତାଙ୍କ ଘର ଦେଖାଉଛି। ଏପଟେ ମା ମଙ୍ଗଳାଙ୍କର କି ମା ଲକ୍ଷ୍ମୀଙ୍କର ଘର ଏଇଟା ମୁଁ ବି ଜାଣିପାରୁନି, ଭିତରକୁ ଯାଇନି। ତାପରେ ଏପଟ ସାଇଡ଼୍ରେ ଆମର ଠାକୁର ଗାଧାନ୍ତି ଦେଖିପାରୁଥିବେ। ତା ପଛପଟେ ଏଇ ଜାଗା ଦେଖନ୍ତୁ ଆଜ୍ଞା।
ତ ଗାଇସ୍, ଟାଇମ୍ ବି ହେଇଗଲି 4ଟା। ତ ଏବେ ମୋତେ ଘରକୁ ଯିବାକୁ ପଡ଼ିବ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର କରିବା ବିଲକୁଲ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।